ପାଣ୍ଡିଆନଙ୍କୁ ବଦ୍ରିଙ୍କ ତେର୍ଛା ବାଣ। ଦଳ ଦାୟିତ୍ୱରେ ଥିବା ଲୋକ ନିଜର ସୀମା ଟପୁଛନ୍ତି। ଶୀର୍ଷ ନେତୃତ୍ୱ ଆଶା ସୃଷ୍ଟି କରିବାରେ ବିଫଳ ହେଉଛନ୍ତି। ଫଳରେ ନେତୃତ୍ୱ ଅଭାବରୁ ତଳ ସ୍ତର କର୍ମୀ ଦଳ ଛାଡ଼ୁଛନ୍ତି। ଲୋକଙ୍କ ଇଚ୍ଛା ବିରୋଧରେ ଯାଇ କେଉଁ ଦଳ ଆଗେଇ ପାରିନାହିଁ। କିନ୍ତୁ "ଆଇ ଆମ୍ ଡାଉନ୍ ବଟ୍ ନଟ୍ ଆଉଟର ଅର୍ଥ କ'ଣ ମୁଁ ଜାଣିନାହିଁ।" ଯାହାକୁ ଯିଏ ଏହି କଥା କହିଛନ୍ତି, ସେଇଟାର ଠିକ୍ ଅର୍ଥ ବୁଝିପାରିବେ। ଏପରି କହିଛନ୍ତି ବିଜେଡ଼ିର ବରିଷ୍ଠ ବିଧାୟକ ବଦ୍ରୀ ନାରାୟଣ ପାତ୍ର। ତେବେ କେଉଁଭଳି ଭାବେ ଦଳ ମଧ୍ୟରେ ଏବେ ଅସନ୍ତୋଷ ବୃଦ୍ଧି ପାଉଛି ଏବଂ ଶୀର୍ଷ ନେତୃତ୍ୱ ଆଶା ସୃଷ୍ଟି କରିବାରେ କେବେ ବିଫଳ ହେଉଛନ୍ତି, ତାକୁ ନେଇ ବୟାନ ରଖିଛନ୍ତି ବଦ୍ରୀ ନାରାୟଣ ପାତ୍ର। ଯାହାକୁ ନେଇ କିଛି ଦିନ ତଳେ ମଞ୍ଚରେ ଭାଷଣ ରଖିଥିଲେ ବିଜେଡ଼ି ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। "ଆଇ ଆମ୍ ଡାଉନ୍ ବଟ୍ ନଟ୍ ଆଉଟର ଅର୍ଥକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ହୋଇଥିଲା। କିନ୍ତୁ ସାମ୍ବାଦିକଙ୍କ ପ୍ରଶ୍ନରେ ବଦ୍ରିଙ୍କର ଉତ୍ତର ବେଶ ଏବେ ରୋଚକ ମୋଡ଼କୁ ଆସିଛି ଏବଂ ଶୀର୍ଷ ନେତୃତ୍ୱକୁ ଟାର୍ଗେଟ କରିଛନ୍ତି ବଦ୍ରି ପାତ୍ର।
ନାଇଁ, ମୋର ଏତେ ପାଠ ନାହିଁ, ମୁଁ ସେ ଅର୍ଥ କିଛି ବୁଝିନି। ତେଣୁ ସେ ବାବଦରେ ମୋର କମେଣ୍ଟ କରିବାର ନାହିଁ। ସେ କ'ଣ ତା ମାନେ, ସେ ଅର୍ଥଟା କ'ଣ, ଯିଏ କହିଛନ୍ତି ସେ ବୁଝିଥିବେ, ଯାହାକୁ କହିଛନ୍ତି ସେ ବୁଝିଥିବେ। ମୁଁ ତା ଅର୍ଥ ବୁଝିନି। କିନ୍ତୁ କଥା ହେଉଛି, ସମସ୍ତେ ନିଜ ସୀମାଟାକୁ ଆମେ ଜାଣିବା, ମୋର କ'ଣ, ମୋର ଦାୟିତ୍ୱ କ'ଣ, ସେତିକି ବୁଝିଲେ ସେ ହେବ। ଆଉ ଯଦି ଆମେ ସୀମା ଟପିବା, ତାହେଲେ ସେଇଥିରେ ହେଉଛି ପରସ୍ପର ଦ୍ୱନ୍ଦ୍ୱଟା ଯେଉଁ ହେଉଛି। ଦଳ ଆମର ଦଳର ଯେଉଁମାନେ ଦାୟିତ୍ୱ ନେଉଛନ୍ତି, ମୁରବୀ ନେଉଛନ୍ତି, ସେମାନେ ସେଇ କଥାଟା ବୁଝିବା ଦରକାର। ଯେଉଁ ନିଷ୍ପତ୍ତି ନେଉଛନ୍ତି, ତଳ ସ୍ତରରେ କେତେ ଗ୍ରହଣୀୟ ହେଉଛନ୍ତି। ଆମେ ରାଜନୀତି କରୁଛୁ, କ୍ଷମତା ପାଇଁ କରୁଛୁ, ଆମକୁ ଗ୍ରହଣ କରୁଛନ୍ତି କି ନାହିଁ, ସେ କଥାଟା ଆମେ ନିଜେ ବୁଝିବା ଦରକାର ଅଛି। ତେଣୁ ସବୁ କଥାଟା ଗୋଟେ ପରୀକ୍ଷା ହେଉଛି ତଳ ସ୍ତରରେ। ଲୋକ ପା ଅଲ୍ଟିମେଟ୍ ଜଜ୍। ଗୋଟେ ନିରୀହ ଭୋଟରର ମଧ୍ୟ ସେ ଗୋଟେ ଭୋଟ ଅଧିକାର ଅଛି, କହିବାର ଅଧିକାର ଅଛି। ସେମାନେ କ'ଣ କହୁଛନ୍ତି ସେ କଥା ଦଳ ଲୋକ ଜାଣିବା ଦରକାର ଅଛି ଏବଂ ସେ ଅନୁପାତ ସେଇ ଅନୁସାରେ ନିଜର ପରିବର୍ତ୍ତନଟା, ବିକାଶଟା ସେ କରିବେ, ତେବେ ଯାଇ ଦଳ ଆଗେଇବ। ଲୋକଙ୍କ ଇଚ୍ଛା ବିରୁଦ୍ଧରେ ଯାଇକରି କେଉଁ ଦଳ ଆଗେଇନି।
Bureau report, UBC Odia.